ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ମୋ ଘର ଯୋଜନା ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଥିବେ ଯେ ମୋ ଘର ଯୋଜନାଟି ଯାହାକି 16 ତାରିଖରେ ଆପଣଙ୍କର ନୂଆ ଆବେଦନ ହେବ। ଆପଣ ଯଦି ମୋ ଘର ଯୋଜନାର ନୂଆ ଆବେଦନ କରିବେ, ତାହେଲେ ଆପଣ ଏବେ ହିଁ ଡକୁମେଣ୍ଟ, ଯାହାକି ଆପଣଙ୍କର ଆବେଦନ ଫର୍ମ ଆପଣ କେମିତି ଆପଣ ପାଇବେ, ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଯାହାକି ଆପଣଙ୍କର ନୂଆ ଆବେଦନ ପାଇଁ ଫର୍ମଟିକୁ ଆପଣ ଏବେ ହିଁ ଆପଣ ପୂରଣ କରିନିଅନ୍ତୁ। ଆପଣ କିଭଳି ଭାବରେ ଆପଣ ଫର୍ମଟିକୁ ଆପଣ ପାଇବେ ଏବଂ କେମିତି ଆପଣ ଫର୍ମଟିକୁ ପୂରଣ କରିବେ, ତାହା ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ନେଇ ଆସିବି, ଆପଣ ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ସେଇ ମୋ ଘର ଯୋଜନାର ଫର୍ମଟିକୁ କେମିତି ଆପଣ ପାଇବେ। ଦେଖନ୍ତୁ, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣ ସର୍ଚ୍ଚ କରନ୍ତୁ ମୋ ଘର। ଦେଖନ୍ତୁ, ମୋ ଘର ତାହା ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ତାହା ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ରୁରାଲ୍ ହାଉସିଂ ଓଡ଼ିଶା, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ମୋ ଘରର ଅଫିସିଆଲ୍ ସାଇଟ୍ ଆସିଯିବ। ଦେଖନ୍ତୁ, ମୋ ଘର ଲେଖି ସର୍ଚ୍ଚ କରିବେ କିମ୍ବା rhodisha.gov.in, ତାହା ସର୍ଚ୍ଚ କଲେ ଆପଣଙ୍କୁ ଏହିପରି ଆସିଯିବ, ଯାହାକି ଏହା ଅଫିସିଆଲ୍ ପୋର୍ଟାଲ୍। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଛି ଗାଇଡ଼ଲାଇନ୍, ଦେଖନ୍ତୁ, ଏଇ ଗାଇଡ଼ଲାଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ ଏଠାରେ ମୋ ଘର, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼୍ ତା ଆସିଯିବ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଟିକେ ୱେଟ୍ କରିବେ, ଯାହାକି ଆପଣଙ୍କର ଡାଉନଲୋଡ଼୍ ହେଉଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ PDF drive, ତାହା ଆପଣ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ PDF ଏହିପରି ଆସିଯିବ। ଆପଣ ପୁରା ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ପୁରା ଆପଣଙ୍କୁ ତଳକୁ ସ୍କ୍ରଲ୍ କଲେ ଆପଣଙ୍କୁ ଫର୍ମ ଆସିଯିବ, ଯାହାକି ଆବେଦନ କରିବା ପାଇଁ ଫର୍ମ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କର ଆବେଦନ ଫର୍ମ ଆସିଯାଉଛି, ଯାହାକି ଆପଣଙ୍କର ଚାର ଗୋଟି ପେଜ୍ ଅଛି। ଆପଣ ପ୍ରିଣ୍ଟ ଆଉଟ୍ କରି ବାହାର କରିନେବେ। ବାହାର କରିସାରିଲା ପରେ ଆପଣ ଏଠାରେ ଆପଣ ଫର୍ମ କେମିତି ଆପଣ ପୂରଣ କରିବେ। ଦେଖନ୍ତୁ, ଫର୍ମ ପୂରଣ କରିବା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ଫଟୋ ଦରକାର। ଦେଖନ୍ତୁ, ଏହି ଫର୍ମଟିକୁ ଆପଣ ପୂରଣ କରିନେବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଠାରେ ଫଟୋ ଦେଇଦେବେ। ଫଟୋ ଦେଇ ଆପଣ ଅଠା ଦେଇ ଲଗାଇଦେବେ। ତାପରେ ଦେଖନ୍ତୁ, ପ୍ରଥମେ ଆସୁଅଛି ଆବେଦନକାରୀଙ୍କ ବିବରଣୀ। ଦେଖନ୍ତୁ, ଆପଣଙ୍କର ନାଁ ଏଠାରେ ଦେଇଦେବେ। ଆପଣ ଯଦି ଆବେଦନ କରୁଥିବେ, ଆପଣଙ୍କ ନାଁ ଦେଇଦେବେ। ତାପରେ ପିତା ବା ସ୍ୱାମୀଙ୍କ ନାମ, ତାହା ଏଠାରେ ଆପଣ ଦେଇଦେବେ। ତାପରେ ମାତାଙ୍କ ନାମ, ତାହା ଏଠାରେ ଆପଣ ଦେଇଦେବେ। ଦେଇସାରିଲା ପରେ ଏଠାରେ ଯେଉଁ ଆସୁଛି ଜିଲ୍ଲା, ଏ ଜିଲ୍ଲାଟିକୁ ଆପଣଙ୍କର ଜିଲ୍ଲାଟିକୁ ଏଠାରେ ଦେଇଦେବେ। ତାପରେ ଆପଣ ଏଠାରେ ବ୍ଲକଟିକୁ ଦେବେ। ତାପରେ ଗ୍ରାମର ପଞ୍ଚାୟତ, ତାହା ଆପଣ ଏଠାରେ ଦେବେ। ତାପରେ ଆପଣଙ୍କର ଗ୍ରାମ ଦେବେ। ଆପଣଙ୍କର ଗ୍ରାମ ଦେଇସାରିଲା ପରେ ପୋଷ୍ଟାଲ ପିନ୍କୋଡ଼୍, ଆପଣଙ୍କର ପୋଷ୍ଟାଲର ପିନ୍କୋଡ଼୍ ନମ୍ବର ଦେବେ। ଆପଣଙ୍କର ଯେଉଁ ପିନ୍, ତାହା ଆପଣ ଏଠାରେ ଦେଇଦେବେ। ତାପରେ ଏଠାରେ ଲିଙ୍ଗ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଲିଙ୍ଗ ପୁରୁଷ ବା ମହିଳା ବା ତୃତୀୟ ଲିଙ୍ଗ, ତାହା ଆପଣ ଆପଣଙ୍କର ଯେଉଁ ଲିଙ୍ଗ ତାହା ଆପଣ ଟିକ୍ କରିନେବେ। ତାପରେ ବୈବାହିକ ସ୍ଥିତି। ଦେଖନ୍ତୁ, ବୈବାହିକ ସ୍ଥିତି, ତାହା ଆପଣ ବିବାହିତ ବା ଅବିବାହିତ ବା ଛାଡ଼ପତ୍ର ବା ପୃଥକବାସ, ତାହା ଆପଣ ଏଠାରେ ସିଲେକ୍ଟ କରିନେବେ। ଏବଂ ସାମାଜିକ ବର୍ଗ, ଯାହାକି SC ବା ST ବା ସଂଖ୍ୟାଲଘୁ ବା ପଛୁଆ ବର୍ଗ ବା ଅନ୍ୟ ବର୍ଗ, ତାହା ଆପଣ ଦେଇଦେବେ। ଯଦି ଭିନ୍ନକ୍ଷମ, ଆପଣ ହଁ ଉପରେ କ୍ଲିକ୍ କରିବେ। ଯଦି ଭିନ୍ନକ୍ଷମ ନାହିଁ, ତାହେଲେ ଆପଣ ନା ଉପରେ ଟିକ୍ କରିନେବେ। ତାପରେ ଏଠାରେ ଆପଣଙ୍କର ଜନ୍ମ ତାରିଖ, ତାହା ଆପଣ ଦେଇଦେବେ। ତାପରେ ବୟସ, ଆପଣଙ୍କର ବୟସ ତାହା ଦେଇଦେବେ। ତାପରେ ଏଠାରେ ଆପଣଙ୍କର ଆଧାର ନମ୍ବର ଦେବେ ଏଠାରେ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଆପଣ ଦେବେ। ତାପରେ ଇମେଲ୍ ID ଆପଣ ଦେବେ। ଯଦି ଇମେଲ୍ ID ଯଦି ନାହିଁ, ତାହେଲେ ଆପଣ ଛାଡ଼ିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସିଯାଉଛି ବୃତ୍ତି ବେତନଭୋଗୀ ବା ସ୍ୱରୋଜଗାରୀ। ଆପଣଙ୍କର କ'ଣ ରୋଜଗାର କରୁଛନ୍ତି, ତାହା ଆପଣଙ୍କ ଦେବା ପାଇଁ ପଡ଼ିବ। ଯାହାକି ଯଦି ବେତନଭୋଗୀ, କେଉଁ ପ୍ରକାରର ବୃତ୍ତି। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା, ଆଶାକର୍ମୀ, GRS, outsourcing ବା ଚୁକ୍ତିଭିତ୍ତିକ ଷ୍ଟାଫ୍ ବା ଘରୋଇ ସଂସ୍ଥା ବା ଅନ୍ୟାନ୍ୟ, ତାହା ଆପଣ ଏଠାରେ ଦେବେ। ଆପଣଙ୍କର ଦେଖନ୍ତୁ, ଯଦି ଅନ୍ୟାନ୍ୟ ନିର୍ଦ୍ଦିଷ୍ଟ କରନ୍ତୁ। ଯଦି ସ୍ୱରୋଜଗାରୀ ବୃତ୍ତି ବିବରଣୀ, ତାହା ଆପଣ ଏଠାରେ ଦେବେ। ତାପରେ ଦେଖନ୍ତୁ, ଆଉ ବାସଗୃହ ମଞ୍ଜୁରୀ ସ୍ଥିତି, ତାହା ଆପଣ ଦେଖନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସୁଛି ବାସଗୃହ ମଞ୍ଜୁରୀ ସ୍ଥିତି। ଦେଖ, ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ସହାୟିକା ରାଶି ପାଇଛନ୍ତି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଆଗରୁ ଯଦି ଆପଣଙ୍କର ଆବାସ ଯୋଜନା ପାଇଥିବେ, ତାହେଲେ ଆପଣ ଏଠାରେ ହଁରେ କ୍ଲିକ୍ କରିନେବେ। ଯଦି ପାଇନଥିବେ, ତାହେଲେ ନା ଆପଣ ଟିକ୍ କରିନେବେ। ଯଦି ହଁ, ତାହେଲେ ଏଠାରେ ଆପଣ ଏଠାରେ କେତେ ଟଙ୍କା ପାଇଛନ୍ତି ଗୃହ ନିର୍ମାଣ ପାଇଁ, ତାହା ଆପଣ ଦେବେ ଏବଂ ଯୋଜନାର ନାମ ଏଠାରେ ଆପଣ ଯୋଜନାର, ତାହା ଏଠାରେ ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଏତିକି ଦେଇସାରିଲା ପରେ ତାପରେ 2 ନମ୍ବର ପେଜ୍ରେ ଆସୁଅଛି। ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବର ପେଜ୍ରେ ଆସୁଅଛି ଗୃହ ପ୍ରକାର। ଦେଖନ୍ତୁ, କୋଠରୀ ସଂଖ୍ୟା, ବର୍ତ୍ତମାନ ଗୃହ, ତାହା ଆପଣ ଏଠାରେ ଦେବେ। କୋଠରୀ ସଂଖ୍ୟା, ଆପଣ କେତେ କୋଠରୀ ବିଶିଷ୍ଟ। ତାପରେ ଦେଖନ୍ତୁ, କୋଠରୀ ନମ୍ବର, କାନ୍ଥ ତିଆରି ସାମଗ୍ରୀ, ଛାତ ତିଆରି ସାମଗ୍ରୀ। ଦେଖନ୍ତୁ, କାନ୍ଥ ତିଆରି ସାମଗ୍ରୀ ଭିତରେ ସିମେଣ୍ଟ ଗଡ଼େଇ ବା ମାଟି ଗଡ଼େଇ, ତାହା ଆପଣ ଏଠାରେ ଦେବେ। ତାପରେ ଏଠାରେ ଆପଣଙ୍କର ଆସୁଅଛି ଛାତ ତିଆରି ସାମଗ୍ରୀ ଭିତରେ ଚାଳ ବା ଆଜବେଷ୍ଟର ବା ଟିଣ ବା ଦସ୍ତା ଚାଦର ବା ସିମେଣ୍ଟ ଟାଇଲ୍ ବା କଂକ୍ରିଟ ବା ଅନ୍ୟାନ୍ୟ, ଏଇ କୋଠରୀ ଭିତରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଜମିର ବିବରଣୀ। ଆପଣ ଏଠାରେ ଦେଖନ୍ତୁ, ଆପଣଙ୍କର ତହସିଲ ତାହା ଏଠାରେ ଆପଣ ଦେବେ, ଆପଣଙ୍କର ମୌଜା ତାହା ଆପଣ ଦେବେ। ତାପରେ ଆପଣଙ୍କର ଖାତା ନମ୍ବର ଦେବେ, ଯାହାକି ଜମିର ପଟ୍ଟାରେ ସବୁ ଅଛି, ତାହା ଆପଣ ଏଠାରେ ଦେବେ। ତାପରେ ଘର ତିଆରି ପାଇଁ ଉଦ୍ଦିଷ୍ଟ ଜମିର ପ୍ଲଟ୍ ନମ୍ବର ତାହା ଆପଣ ଏଠାରେ ଦେବେ। ଆପଣ କେଉଁ ପ୍ଲଟ୍ରେ ଆପଣ ଘରଟି ତିଆରି କରିବେ, ତାହା ଆପଣ ଏଠାରେ ଦେବେ। ତାପରେ ତାହାର ଆୟତନ ଦେଖନ୍ତୁ, ଏକରରେ ବା ଡିସମିଲରେ, ତାହା ଏଠାରେ ଆପଣ ଦେଇଦେବେ। ତାପରେ କିସମ, ଘରବାଡ଼ି, ଅନ୍ୟାନ୍ୟ, ତାହା ଆପଣ ଦେଖନ୍ତୁ। ଏଠାରେ ପ୍ରଜାଙ୍କ ସଂଖ୍ୟା ତାହା ଆପଣ ଦେବେ। ତାପରେ ପ୍ରଜାଙ୍କ ବିଶେଷ ବିବରଣୀ ସଂଖ୍ୟା, କ୍ରମିକ ସଂଖ୍ୟା, ତାହା ଆପଣ ଏଠାରେ ଦେବେ। ଆପଣଙ୍କର ପ୍ରଜା ଯେତେ ଜଣ ଅଛନ୍ତି ଜମିର ପଟ୍ଟାରେ, ତାହା ଆପଣଙ୍କର ଏଠାରେ ନାମ ଦେବେ। ଆପଣ ଆବେଦନକାରୀଙ୍କ ସହ ସମ୍ପର୍କ, ଆପଣ ଆପଣଙ୍କର ବାପାଙ୍କ ନା ଆପଣଙ୍କର କାହାର, ଆପଣ ତାହା ଏଠାରେ ଦେବେ। ଯଦି ଫାଦରର, ତାହେଲେ ଏଠାରେ ଫାଦର ଲେଖିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପରିବାରର ବିବରଣୀ ତାହା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପରିବାରର ଅନ୍ୟ ସଦସ୍ୟଙ୍କ ସଂଖ୍ୟା ତାହା ଆପଣ ଏଠାରେ ଦେବେ କି ଆପଣଙ୍କର କ୍ରମିକ ସଂଖ୍ୟା, ନାମ, ସମ୍ପର୍କ ଏବଂ ମାସିକ ଆୟ ତାହା ଆପଣ ଦେବେ। ତାପରେ ଦେଖନ୍ତୁ, ଏଠାରେ ତଳକୁ ସ୍କ୍ରୋଲ୍ କଲା ପରେ ତାପରେ ଏଠାରେ ଆପଣଙ୍କୁ ଆସିଛି ଦେଖନ୍ତୁ, ବାର୍ଷିକ ଆୟ ବିବରଣୀ। ଦେଖନ୍ତୁ, ଆପଣଙ୍କର ନିଜସ୍ୱ ମାସିକ ଆୟ ତାହା ଆପଣ ଏଠାରେ ଦେବେ, ନିଜସ୍ୱ ବାର୍ଷିକ ଆୟ ତାହା ଆପଣ ଦେବେ। ଆପଣଙ୍କର ନିଜର ମାସିକ କେତେ ଟଙ୍କା ଆୟ କରୁଛନ୍ତି ତାହା ଏଠାରେ ଦେବେ ଏବଂ ନିଜସ୍ୱ ଆପଣଙ୍କର ନିଜର ବର୍ଷରେ କେତେ ଟଙ୍କା ଆପଣଙ୍କର ରୋଜଗାର କରୁଛନ୍ତି ତାହା ଆପଣ ଏଠାରେ ଦେବେ। ତାପରେ ଦେଖନ୍ତୁ, ପରିବାରର ଅନ୍ୟ ସଦସ୍ୟଙ୍କମାନଙ୍କର ବାର୍ଷିକ ଆୟ ତାହା ଆପଣ ଏଠାରେ ଦେବେ ଏବଂ ପରିବାରର ମୋଟ ବାର୍ଷିକ ଆୟ ତାହା ଏଠାରେ ଆପଣ ଦେଇଦେବେ। ତାପରେ ଏତିକି ଦେଇସାରିଲା ପରେ ପୁଣି ଦେଖନ୍ତୁ, 3 ନମ୍ବର ପେଜ୍କୁ ଆସିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବର ପେଜ୍କୁ ଆସିଲା ପରେ ଋଣ ବିବରଣୀ। ଦେଖନ୍ତୁ, ଋଣର ପ୍ରକାର, ଆପଣ ନୂତନ ଗୃହ ନିର୍ମାଣ ପାଇଁ ନା ସମ୍ପ୍ରସାରଣ ପାଇଁ ନା ଉନ୍ନତିକରଣ ନା ସମ୍ପୂର୍ଣ୍ଣକରଣ, ଆପଣ କେଉଁ କାମ ପାଇଁ ନେବା ପାଇଁ ଚାହୁଁଛନ୍ତି ତାହା ଏଠାରେ ଆପଣ ସିଲେକ୍ଟ କରିନେବେ। ତାପରେ ଋଣର ପରିମାଣ ପ୍ରଥମେ ଆସିଅଛି 1 ଲକ୍ଷ, ଦ୍ୱିତୀୟରେ 1.5 ଲକ୍ଷ, ତୃତୀୟରେ 2 ଲକ୍ଷ ଏବଂ ଚତୁର୍ଥରେ 3 ଲକ୍ଷ। ଆପଣ କେତେ ଲକ୍ଷ ଟଙ୍କା ନେବେ? ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେତେ ଟଙ୍କା ଏଠାରେ ଋଣ ନେବା ପାଇଁ ଚାହୁଁଛନ୍ତି ତାହା ଏଠାରେ ଆପଣ ଟିକ୍ କରିନେବେ। ତାପରେ ଦେଖନ୍ତୁ, ପ୍ରକଳ୍ପର ମୂଲ୍ୟ, ନିଜସ୍ୱ ଅନୁଦାନ, ବ୍ୟାଙ୍କ ଅନୁଦାନ, ରିହାତି ରାଶି ତାହା ଏଠାରେ ଆପଣ ଦେଇଦେବେ ଆପଣଙ୍କର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆସୁଅଛି ବ୍ୟାଙ୍କ ବିବରଣୀ। ଦେଖନ୍ତୁ, ଏ ଯେଉଁ ବ୍ୟାଙ୍କ ବିବରଣୀ, ଦେଖନ୍ତୁ, ନିଜର ଜମା ଖାତା ବିବରଣୀ। ଦେଖନ୍ତୁ, ପ୍ରଥମେ ଆପଣ ବ୍ୟାଙ୍କର ନାମ ତାହା ଆପଣ ଏଠାରେ ଦେବେ ଏବଂ ଶାଖା ଏବଂ IFSC number ତାହା ଆପଣ ଏଠାରେ ଦେବେ ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ତାହା ଏଠାରେ ଆପଣ ଦେବେ। ତାପରେ କେଉଁ ବ୍ୟାଙ୍କରୁ ଋଣ ନେବେ ତାହା ଏଠାରେ ଆପଣ ଦେଇଦେବେ, ବ୍ୟାଙ୍କର ନାମ। ତାପରେ ଶାଖା ବା IFSC ତାହା ଏଠାରେ ଆପଣ ଦେବେ ଏବଂ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଅନଲାଇନରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆବେଦନକାରୀଙ୍କର ପାସ୍ ଫଟୋ, ସାଇଜ୍ ଫଟୋ ତାହା ଆପଣ ଏଠାରେ ଦେଇଦେବେ ଏବଂ ଆଧାର କାର୍ଡ଼, ତାପରେ ଆପଣଙ୍କର ଆଧାର କାର୍ଡ଼ ତାହା ଦେବେ। ତାପରେ ଦେଖନ୍ତୁ, ଯେକୌଣସି ଗୋଟିଏ KYC document ତାହା ଆପଣ ଦେବେ। ତାପରେ ଭୋଟର ID, PAN card ବା ଜବ୍ କାର୍ଡ଼ ବା ଡ୍ରାଇଭର ଲାଇସେନ୍ସ ତାହା ଆପଣଙ୍କର ଏ ଭିତରୁ ଗୋଟିଏ ଆପଣ ଦେଇଦେବେ। ତାପରେ ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ ତାହା ଆପଣ ଦେବେ। ତାପରେ ଆପଣଙ୍କର ଜମିର ପଟ୍ଟା ତାହା ଦେବେ ଏବଂ ଜାତି ପ୍ରମାଣପତ୍ର ଦେବେ, ଯାହାକି କାଷ୍ଟ ସାର୍ଟିଫିକେଟ୍ ତାହା ଆପଣ ଦେବେ। ତାପରେ ଯଦି ପରିବାରର ମୁଖ୍ୟ ଭିନ୍ନକ୍ଷମ ହୋଇଥାନ୍ତି, ତାହେଲେ ଆପଣ ଭିନ୍ନକ୍ଷମ ପ୍ରମାଣପତ୍ର ଆପଣ ଦେବା ପାଇଁ ପଡ଼ିବ। ଆଉ ଏଠାରେ ଯଦି ଆପଣଙ୍କର ସମ୍ପୃକ୍ତ ବର୍ଗ, ତାହେଲେ ଆପଣ ଏତିକି ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଘୋଷଣାର ନାମା। ଦେଖନ୍ତୁ, ମୁଁ ତାପରେ ଏଠାରେ ଆପଣଙ୍କର ନାଁ ଦେଇଦେବେ। ସତ୍ୟନିଷ୍ଠ ଭାବେ ଘୋଷଣା କରୁଛି ଯେ ପ୍ରଦତ୍ତ ସମସ୍ତ ତଥ୍ୟକୁ ମୁଁ ଭଲ ଭାବରେ ଯାଞ୍ଚ କରିଛି ଓ ଏହା ସତ୍ୟ ଅଟେ। ପ୍ରଦତ୍ତ ତଥ୍ୟ ଅସତ୍ୟ ପ୍ରମାଣିତ ହେଲେ ମୋର ଦରଖାସ୍ତକୁ ଖାରଜ କରାଯିବ ଏବଂ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ସେହିପରି 4 ନମ୍ବର ପେଜ୍ରେ ଆପଣଙ୍କର ଆସୁଅଛି। ଦେଖନ୍ତୁ, ପୁନର୍ବାର ଘୋଷଣା କରୁଛି ଯେ 1ରେ ମୋ ପରିବାରର 2 କିମ୍ବା ଅଧିକ କଂକ୍ରିଟ ଛାତ କୋଠରୀ ଥିବା ପକ୍କା ଘରେ ବାସ କରନ୍ତି ନାହିଁ।
2ରେ ମୋ ପରିବାରର କୌଣସି ସଦସ୍ୟ ସରକାରୀ ଗୃହ ନିର୍ମାଣ ଯୋଜନାରେ ଟଙ୍କା 17,000 ଟଙ୍କା କିମ୍ବା ତହିଁରୁ ଅଧିକ ଟଙ୍କା ଗୃହ ନିର୍ମାଣ ସହାୟତା ପାଇନାହାନ୍ତି। 3ରେ ମୋ ଘର ପରିବାର ଆୟ ମାସକୁ 25,000 ଟଙ୍କାରୁ କମ୍ ଅଟେ। 4 ନମ୍ବରରେ ହେଉଛି ମୋ ପରିବାର କୌଣସି ଅଣବ୍ୟାବସାୟିକ ଚାରିଚକିଆ ମୋଟର ଚାଳିତ ଗାଡ଼ି ନାହିଁ। 5 ନମ୍ବରରେ ମୋ ପରିବାର କୌଣସି ସଦସ୍ୟ ନିୟମିତ ସରକାରୀ ବା ସାଧାରଣ ଉଦ୍ୟୋଗ କର୍ମଚାରୀ ନୁହନ୍ତି କିମ୍ବା ସରକାର ବା ସାଧାରଣ ଉଦ୍ୟୋଗର ଅଧୀନରେ ପେନ୍ସନ୍ ଭୋଗୀ ନୁହନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 6 ନମ୍ବରରେ ଆପଣଙ୍କର ଆସିଯାଉଛି ମୋ ପରିବାର ନାମରେ 5 ଏକର ବା ତଦୂର୍ଦ୍ଧ୍ୱ ଜଳସେଚିତ ଜମି କିମ୍ବା 15 ଏକରର ବା ତହିଁରୁ ଅଧିକ ଅଣଜଳସେଚିତ ଜମି ନାହିଁ। ତାପରେ 7 ନମ୍ବରରେ ମୁଁ ବ୍ଲକ ବା ବ୍ୟାଙ୍କ ଦ୍ୱାରା ଆବଶ୍ୟକୀୟ ଅନ୍ୟ କୌଣସି ସୂଚନା ବା ଡକୁମେଣ୍ଟ ପ୍ରଦାନ କରିବାକୁ ପ୍ରସ୍ତୁତ। ତାପରେ ଦେଖନ୍ତୁ, ଏଠା ଯେଉଁ ଆସୁଛି, ମୁଁ ଉପରୋକ୍ତ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସହମତି ପ୍ରକାଶ କରୁଛି। ଯଦି ତାପରେ ଏଠାରେ ଆପଣ ଟିକ୍ ଚିହ୍ନ କରିନେବେ ଏଇ ବକ୍ସରେ। ଫ୍ରେଣ୍ଡସ୍, ଆଶା କରୁଛି ଏ ଫର୍ମଟିକୁ ଆପଣ ନିଜେ ଘରେ ବସି ଆପଣ ନିଜେ ଆପଣ ଏ ଫର୍ମଟିକୁ ପୂରଣ କରିଦେବେ।
ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏହି ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିଥିବେ ଯେ ଆପଣ କେମିତି ଆପଣ ମୋ ଘର ଯୋଜନାର ଫର୍ମଟିକୁ ଆପଣ ପୂରଣ କରିପାରିବେ। ଆପଣ ଏହି ଭିଡ଼ିଓରେ ଫୁଲ୍ ପ୍ରୋସେସ୍। ଯଦି ଏହିପରି ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆଣିବି, ଆପଣ ସର୍ବପ୍ରଥମେ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।